ये क्या बना रही है हाथ में? Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଇହାଦେ ଏଇଟା ସୁଜି ଉପମା ଟିକେ ବନଉଥିଲି। ଗାଜର, ଫୁଲକୋବି, ଆଲୁକେ ଏଇଟା ପଞ୍ଚଫୁଟନ ଟିକେ ଦେଇକରି, ମିର୍ସିଙ୍ଗା ପତର ଦେଇକରି ଏଇଟା ବସେଇ ଦେଇଛେଁ, ନୁନ୍ ହଳଦୀ ଦେଇକରି। ଆର୍ ଏଇଟା ସୁଜିକେ ଭାଜି ଦେଇଛେଁ। ସକାଲେ ହେବା ସୁଜି ଉପମା ଜଲଖିଆରେ। ଆରୁ ଏନ୍ତା ସବୁ ଚାଲିଛେ। ଆଜ୍ଞା ତ ବେସନ ଗୋଟେ ଆନିଛନ୍। ଆଜକା ପରେ ପୁଷପୁନି ମାନୁଛନ୍ ବି। ବେଲେ କାଲକେ ସୋମାର କିନି ଝୁରି ଶିକାର ଖାଇଲା ଲୋକ ଆଜ୍ ଖାଇବେ, ବେଲେ ଆଜକା ମାନୁଛନ୍ ପୁଷପୁନି। ରାସ୍ତା ଶୁଇଛେ ତାହେଲେ ଇହାଦେ ଏଇଟା। ଆରୁ ଦୀକ୍ଷା ବି ଶୁଇଛେ ତେଲ୍। କପଡ଼ା ଲତା ହେଟା ସ୍ପିନ୍ ହଉଛେ, ୱାସିଂ ମେସିନ୍ରେ ପଡ଼ିଥିଲା। ଲଞ୍ଚ କରବାର୍ ଲାଗି ବନଉଛେଁ। ତାପରେ ଯେ ଦେଖୁନ୍ କାଣା କାଣା ବନଉଛେଁ। ଏଇଟା ଦାଏଲ୍ ଟିକେ ବସେଇ ଦେଇଛେଁ, ଟିକେ ବାଗିର୍ ନ ବସେଇ ଦେଇଛେଁ, ବେଶୀ ନି କରି। ଆରୁ ଏଇଟା ଖଟା ଟିକେ ବାଗିର୍ କରିଦେଇଛେଁ, ସବୁ ଟିକେ ଟିକେ କରିଛେଁ ନ। ଆରୁ ଆଜି ହଉଛେ ଚିକେନ୍ ଟିକେ ନୂଆ, ତାର୍ ମାନେ କାଣା କହେସନ୍, ଆଜି ଚିକେନ୍ ଟିକେ ନୂଆ ଷ୍ଟାଇଲ୍ରେ ରନ୍ଧା ହେବା। ତ ଚିକେନ୍ ଶୁଖା ବନା ହେବା। ତ ସେଥିର୍ ଲାଗି ମୁଇଁ ତେଲ୍ ଦେଇଦେଲି। ଟିକେ ଭାଜି ହେଇଯିବା। ଟିକେ ଭାଜି ହେଇଗଲାନ। ତାପରେ ଏଥିରେ ମୁଇଁ ଧନିଆକେ କିନି ହେମଦସ୍ତାରେ ଏଇଟା କୁଟି ଦେଇଛେଁ, ଜିରା ଟିକେ ଆରୁ ଏଇଟା ଧନିଆକେ ଦରକୁଟା କରି କରି ଦେଇ ଦଉଛେଁ, ତେଲେ ଦେଇ ଦଉଛେଁ। ଟିକେ ଭାଜି ହେଇଯିବା କିନି ଟିକେ ବାସ୍ନା ଟିକେ ବହୁତ ବଢ଼ିଆ ଦେବା। ତ ପୁରା ନୂଆ ଆଇଟମ୍ଟେ ଦେଖୁନ୍, ମୁଇଁ ଫାର୍ଷ୍ଟ ଟାଇମ୍ କରୁଛେଁ। ବାସ୍ନା ବହୁତ ବଢ଼ିଆ ଦଉଛେ। ତାପରେ ଯେ ଦେଖୁନ୍, ଏଇଟା ଅଦା ଆରୁ ଲେସୁନ୍କେ ବି ଏନ୍ତା କୁଟକୁଟି କରି ଗ୍ରାଇଣ୍ଡିଙ୍ଗ କରିଛେଁ, ଆଜ୍ ପୁରା ପେଷ୍ଟ ନି କରି ଏଟାକେ ବି ଦେଇ ଦଉଛେଁ। କସୁରୀ ମେଥି, ଏଟା କଶ୍ମୀରୀ ଲାଲ ମିର୍ଚ ପାଉଡର, ହଳଦୀ, ନୁନ୍, ଧନିଆ ପାଉଡର ଆର୍ ଏଟା ଜିରା ପାଉଡର। ତ ଗରମ ମସଲା ଜଷ୍ଟ ଟିକେ ଦେଇଦେଲି। ଶୁଖା ପାଉଡର ମାନେ ଇହାଦେ ଦେଇଦେମା ସବୁ, ନୁନ୍ ହଳଦୀ କରି। କଞ୍ଚା ମିର୍ଚା ଚାରିଟା ବି ପକେଇ ଦଉଛେଁ ଗୋଲ ଗୋଲ। ଆର୍ ତାପରେ ଏଟା ଚିକେନକେ ଲଗେଇ ଦଉଛେଁ। କରି ମିକ୍ସ କରିଦଉଛେଁ। ଏନ୍ତା କରି ଶୁଖା ଶୁଖା ଏଇଟା ବନାମା। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର୍ ଚିକେନ୍ କଷା, ଚିକେନ୍ ଶୁଖା ଦେଖୁନ୍, ବହୁତ ବଢ଼ିଆ କଷି ହେଇଗଲାନ, ସିଝି ବି ଗଲାନ। ଖରା ତାପୁଛେଁ। କେତେ ଦିନ ପରେ ଖରା ଟିକେ ପାଇଛେ ଆରୁ ଟିକେ ବାଦଲିଆ ବାଦଲିଆ ଟାଇପ୍ର କରୁଛେ। ଆମର୍ ଚିକେନ୍ର ବାସ୍ନା ଏନ୍କି ବି ଆସିଛି, ମସ୍ତ ପୁରା ମଗମଗେଇ ଯାଉଛି। କପଡ଼ା ଲତା ମାନେ ବି ଯେତେ ଓଲ୍ ଥିଲା ସବୁକେ ଏଇଟା ମୁଇଁ ଶୁଖେଇ ଦେଇଛେଁ। ଶୁଖଲାଟାକେ ବି ଟିକେ ନି ଓଲ୍ ଓଲ୍ ଥିସି, ହେଥିର୍ଲାଗି ଶୁଖେଇ ଦେଇଛେଁ। ଆରୁ ଇହାଦେ ଆଜ୍ଞାର ଫୋନ୍ ଆସିଥିଲା ଯେ ଆଜ୍ଞା ଏନେ ଟିକେ ଲେଟ୍ ହେବା ଆସବାର୍, ତ 2 ପାଖାପାଖି ହେଇ ଆସ୍ଲାନ। ତ ଆଜ୍ଞାକେ ଆର୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବା ତେଲ୍। ତ ମତେ ବି ଭୋକ୍ ଭୋକ୍ ଲାଗି ବସଲାନ। ଫୋନ୍ କରିଥିଲି ଆଉ କେତେ ଦୂର ହେଲାନ ଆସ୍ଲନ ବୋଲିକରି। ତ ଆଜ୍ଞା ବୋଇଲେ କିନି ମତେ ଟିକେ ଲେଟ୍ ହେବା, ଘଣ୍ଟେ ଦେଢ଼ ଘଣ୍ଟା ଲାଗ୍ବା ତେଲ୍, ଆର୍ ଖାଇ ଦେଇଥ ବୋଇଲେ। ତ ଆସ୍ତା ଦେଖିଆ ଖାଇବାର୍କେ ଦେଇ ଦେଇଛେଁ, ଆର୍ ଯାଉଛେଁ ମୁଇଁ ବି ଖାଇଦେମି ନ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇହାଦେ ଆସିଲେ ଆଜ୍ଞା। ତ ସେଥିର୍ଲାଗି ମତେ ହେଟା କହିଲେ ଖାଇଦେବ ଯ ବୋଇଲେ, ତ ମୁଇଁ ଖାଇ ଦେଇଥିଲି ନ। ଆର୍ ଇହାଦେ ଏଇଟା ଆସିଲେ, ଲେଟ୍ ହେଇଗଲାନ।
ଥଣ୍ଡା ଲାଗୁଛେ। ଆଜି ପୁଷପୁନି ବି ମନା ହଉଛେ ଅନେକ ଜାଗାରେ। ତ ସବୁ ପୁଷପୁନି।
ନି ଦିଶବାରୁ ତମେ।
ନାଇଁ।
ଇହାଦେ ଦିଶଲ। ବାଲ୍ ତ ଯେନ୍ତା ହେଇଛି ନି କହନ। କହିଦିଅ।
ଆଜି ହଉଛେ ଫୁସପୁନି।
ପୁଷ୍ପୁନି କି ଫୁସପୁନି?
ପୁଷପୁନି ବୋଲା। ଓକେ।
ତ ସବକୁ ତ ପୁଷପୁନିର ହାର୍ଦ୍ଦିକ ଅଭିନନ୍ଦନ ହେ। ପୁଷପୁନିର ଅଭିନନ୍ଦନ ସବକୁ। ପୁଷପୁନିର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଛେରଛେରା ମାଗସନ୍, ଜାଣିଥିବେ। ଆଉ ଟିକେ ନନଭେଜ ହେଇଛି, ନନଭେଜ ହେସି ଆଜି। ଆମର ଘରେ ବି ଟିକେ ହେଇଛି ଆଜି। କାଣା ହେଟା?
ଚିକେନ।
ଚିକେନ କଷା ହେଇଛି।
ସୁଖା ଚିକେନ, ସୁଖା ଚିକେନ କଷା।
ଓକେ, ଯାହା ନା ବୋଇଲେ ଚଲବା। ବଢ଼ିଆ ହେଇଛି ଚିକେନ ପ୍ରିପାରେସନ୍।
ଆରୁ
ଆଉ ଭୋକ ଲାଗୁছে ମତେ ବି ତ।
ହୁଁ ହୁଁ
ଟିକେ ଜଲ୍ଦି ଜଲ୍ଦି ସାରୁଛେଁ ଆରୁ।
ହଉ, ଠିକ୍ ଅଛି, ଖ ଖ, ଭୋକେ ହେଇଗଲ ନ, ଖ। ତ ଏନ୍ତା ଚାଲିଛେ। ଆର୍ ଆସ୍ଥା ଅଛେ ଇନେ ଏଇଟା, ଆର୍ ଦୀକ୍ଷା ଅଛେ ଇନେ। ଆର୍ ଆପଣମାନେ ଭାବୁଥିବେ ଇ ଡ୍ରେସ୍ ଯେନ୍ ପିନ୍ଧିଛେ, କାଲି ଯେନ୍ ବ୍ଲଗ୍ ଯାଇଛେ ବା କାଲିର ବ୍ଲଗ୍ରେ ଥିବେ ତ ଇ ଡ୍ରେସ୍ ପିନ୍ଧିଥିଲେ ଆର୍ ଆଜି ବି ପିନ୍ଧିଛନ୍ ଭାବୁଥିବେ। ହେଲେ ମୁଇଁ କ୍ଲିୟର୍ କରିଦେବାର୍ ଲାଗି ଚାହୁଁଛେ ଯେ କିନି ହେ ବ୍ଲଗ୍ଟା ଯେନ୍ଟା କାଲି ଯେନ୍ଟା ଯାଇଛେ, ହେଟା 2-4 ଦିନ ଆସ୍ତା ନେଇ ଆସିଥିଲି ତାହେଲେ ଆର୍ ବନେଇଥିଲି ହେ ଖଜା ଯେନ୍ ଝାରିଛେ ଏଟା, ତ ହେଟା ମୁଇଁ ପକେଇଦେଲି କାଲି। ଆରୁ ତ ସେଥିର୍ଲାଗି କ୍ଲିୟର୍ କରିଦଉଛେଁ। ଆର୍ ଦୀକ୍ଷା ବି ହାଏ କରିଦଉଛେ। ହ୍ୟାପି ପୁଷ୍ପନି କହିଦେ।
ହ୍ୟାପି ପୁଷ୍ପନି।
ଆସ୍ତାରେ ତୁଇ ବି କହିଦେ ହ୍ୟାପି ପୁଷ୍ପନି ବୋଲି।
ହ୍ୟାପି ପୁଷ୍ପନି।
ଛେରଛେରା।
ଛେରଛେରା।
ଆମକୁ ଦିଆ।
ଇ ଘରର ବୁଢ଼ୀ କାହିଁ ଗଲା?
100 ଟଙ୍କା ଦିଆ ଆମକୁ।
ହଁ ତ।
ଭୋକ ଲାଗୁଛି ବୋ।
ହୁଁ।
ଚକୋଲେଟ।
ଚକୋଲେଟ୍ ଖାଇବୁ? ଆସ୍ତାକେ ଭୋଗ ଲାଗି ଗଲାନ ଚକୋଲେଟ୍ ଖାଇବା ପରେ।
ଆସ୍ତା ସବୁ ସାମାନ ହେଲା ଥାଇକରି ସରିଗଲା ନା ବାପା। ମୁଁ ଖାଇବି।
ତ କାଣା ଖାଇବୁ? କାଇଁ ଚକୋଲେଟ୍ ଅଛି?
ବଚିଛି ବେଲେ ଭାବି ପାରୁଛ।
କେତେ ରୁ?
20ରୁ।
20ରୁ ଛଅଟା ଚକୋଲେଟ୍।
20 22ରୁ।
22ରୁ ଛଅଟା ଚକୋଲେଟ୍ ଅଛି ବୋଇଲେ ବନେ କମ୍ ଖାଉଛ ସେ।
ମୁଇଁ ନି ଖାଇବାର୍।
ଦୀକ୍ଷା।
ଗୁଟେ ନ ଖାଇଛେ।
ଏଇଦିନେ ଦୁଇଟା ଦିନ।
ଯୋ ଗୁଟେ ମୁଇଁ ନି ଖାଇବାର୍।
ହଁ, ବାପା ବି ଖାଇଛନ୍ କା।
ଆରୁ ଆଜ୍ଞା ବଲାଙ୍ଗୀର ଯାଇଥିଲେ ଯେ ଏଇଟା କାଇଁ ବିସ୍କୁଟ୍ ଆନି ଦେଇଛନ୍, ଏଇନେ ରଖିଦେଇଛନ୍ ଏଇଟା। ତ ଆସ୍ତା ଦୀକ୍ଷା ଖାଇମୁ ବୋଲଛନ୍, ତ ଏଟା ନେଇକିରି ଯାଉଛେ ଇହାଦେ। ଇହାଦେ ଟିକେ ଟିକେ ଖରା କରୁଛେ, କେତେବେଲେ ବାଦଲ, କେତେବେଲେ ଖରା। ତ ଏଇଟା ସେ ବିସ୍କୁଟ୍ ଆନିଛନ୍। କୁର୍ଦୁଟେ ଧରି ଆସିଛ କେଁ ବିସ୍କୁଟ୍? ହେଁ, ଏମିତି ହିଁ ଆନସନ୍। ଏ ଉଠ, ସାନିଟାଇଜ କର ମାନ, ସାନିଟାଇଜର ବାହାର କର। ହାୟ ରାମ ବାଲି, ଇବା ବଢ଼ିଆଟେ ପ୍ୟାକେଟ୍ ଜି। ହେଁ।
ତୋର ପ୍ରୋଜେକ୍ଟ।
ଦୁଇଟା ଆଣିଛନ୍।
ହେଟା ତ ଗୁଟେ ଆନିଥିଲେ ତ ଏଇଠିଟା। ଦେ ଦେ। ମୁଇଁ ଯାଏ ବୋଲବାର କେ ଭିଟା ମାରି ବିସ୍କୁଟ ପୁଡ଼ିଆ ଗୋଟେ କାଢି ଦେଇଛେ।
ମୋରଟା ଦୁଇଟା ଅଛି।
ହେଲୋ, ତ ତୋର ତ ଆନଲି ଆର୍ କାଢିଛେ, କାଢି ଦେଇଛେ କୁକୁର କେ ଦେବାର ଲାଗି।
ମୁଇଁ ଏଟା ଖାଇକି ହଷ୍ଟେଲରେ କୁକୁର।
ସବୁ ଦେଲି ୟା ତୁରେ ଫାଡ଼ଲି ଗୁଟା ତୁ ବିସ୍କୁଟ ଦେବାର ଲାଗି।
ଖାଇବୁ ବୋଲେ ଖାଇବୁ, ନହେଲେ ଖା ପିଇ। ଦେଖୁଛୁ କେ ଚେୟାର ଗୁଟେ ଦେବୁ କେ?
ଦଉଛେ ନା ବାଟୁ।
ये बंधन तो ଆଁ?
ତୋର ଲାଗି କେତେଟା? ତୋର ଲାଗି କେତେଟା?
ମୋର ଲାଗି ବି ଚାରିଟା। ଦେ ଦେ।
ମୁଇଁ ନି ଖାଇଁଗେ।
ଭଗବାନ।
ତୋତେ ଏକଲା କେନେ ଦେଲି?
ମୋର ବାପା।
ଦେଖା ତ, ମତେ ଗୋଟେ ଟେଷ୍ଟ କରସି ଦେଖା। ତୋର ବାପା ଇହାଦେ ଭାତ ଖାଇଛନ୍। ମସ୍ତ ଲାଗୁଛି ନା?
ମୁଇଁ ଖାଇମି ଅଛୁ।
ରାଇସ୍ ଆର୍ ମୁଗଫଲିକେ ଭାଜିକି ରଖିଦେଇଛେ, ଆର୍ ଏଟା ଗୁର୍ ବସେଇଛେ, ଭୁଜା ଲଡ଼ୁ ବନାମି। କେନ୍ତା ମସ୍ତ ହେଲା ଭୁଜା ଲଡ଼ୁ ଦେଖୁନ୍, ଗୋଲ ଗୋଲ ହେଇଛି ଏଥର। ଗୋଟେ ଗୋଟେ ଥର ବଢ଼ିଆ ହେସି, ଗୋଟେ ଗୋଟେ ଥର ଧସକି ଯାଏସି। ଗୁର୍ ପାକ୍ ଠିକ୍ ନି ହେଲେ ଏଇ ଜିନିଷ୍ ହେସି। ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆର୍ ଦେଖୁନ୍ ଆମର୍ ପୁଷ୍ ପନିର୍ ଲାଗି ଯେନ୍ ଯେନ୍ ଜିନିଷ୍ ବନେଇଥିଲି। ତ ଦେଖୁନ୍ ମୁଁ ଏ ବା ଚକୁ ଧରିଛୁ हैं? क्या कर रही है? ओ। ये क्या बना रही है हाथ में?
ଛି ଦେଇଥିବା।
ତ ହେଟା ଦେଖିଲେ ସ୍ୱସ୍ତିକା କଥା ହଉଥିଲା, ତ ହେଟା ଆଜ୍ଞା କଥା ହଉଛନ୍ ତାଲ୍ ବୋଇଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଇଲି, ଆରୁ ଭିଡ଼ିଓ ଟିକେ ଏଣ୍ଡ କରିଦେମି, ତାପରେ ତାର୍ ସାଙ୍ଗେ ଯାଉଛେଁ କଥା ହେମି। ତ ଆମର୍ ପୁଷପୁନିରେ କାଣା ହେସି, ପିଠା ମଡ଼ା ହେସି ବେଶୀ କରି, ଆରୁ ଚିକେନ୍ ମଟନ୍ ଇ ଜିନିଷ୍ ହେସି। ତ ସେଥିର୍ଲାଗି କାଲ୍କେ ପୁଷପୁନି ଅଛେ ମଣ୍ଡେରେ, ତ ଯେନ୍ମାନେ ଝୁରି ଶିକାର ଖାଇଲା ଲୋକ୍ ମଣ୍ଡେରେ ନି ଖାନ୍ ଯେନ୍ମାନେ ବୋଲୁନ୍ ତ ଆଜକା ମନେଇ ଦଉଛନ୍। ତ ଆମେ ବି ମନେଇ ଦେଲୁ ହେଥିର୍ ଲାଗି। ଆରୁ ଏଟା ଆଲୁ ଆରୁ ଉଇଲ୍ର ପକଡ଼ି ଆରୁ ଭୁଜା ଲଡୁ ବନେଇ ଦେଇଛେଁ, ଯେନ୍ତି ଗରମ ଗରମ ଏଟା ଆସ୍ତା ଦିଖିଆ ଖାଇଦେଲିନ ଆଜ୍ଞା, ମୁଇଁ ନି ଖାଇବାର୍ ତେ। ଏଟା ବଢ଼ିଆ ଛେରଛେରା ମାଗି ଆସନ୍, ଇ ସବୁ ଜିନିଷ୍ ମାନେ ବଢ଼ିଆ ଲାଗ୍ସି। ଆଗୁ ତ ଆମେ ବି ଛୋଟ୍ ଛୋଟ୍ ଥିଲୁ ବେଲେ ଛେରଛେରା ଦିଅ ବୋଲୁନ୍, ଟଙ୍କେ 2 ଟଙ୍କା ଦେଲେ ଏନ୍ତା ବାହାର କରୁ ଆର୍ ଭୁଜି କରିଦଉଁ ଚନ୍ଦୁରା ଆନିକରି ଘରୁ। ତ ବହୁତ ମଜା ଲାଗେ ସେ ଜିନିଷ୍ ମାନଙ୍କୁ ସୋର୍ କରି କରି ବହୁତ ଖୁସ୍ ବି ଲାଗ୍ସି। ତ ସମସ୍ତଙ୍କୁ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ପୁଷପୁନି ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମର୍ ପଶ୍ଚିମ ଓଡ଼ିଶାର ପର୍ବକେ ଆମେ କାହିଁ ଭୁଲମା, ଯେନ୍ତା ବି ଆମେ ପାଳନ କର୍ମା। ତ ଦେଖୁନ୍, ମୁଇଁ ବନେଇଛେଁ ଏତ୍କି ଆଜି। ତ ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେଁ, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଳ ତକ ଲାଗି ବାଏ ବାଏ।